Hello and welcome to our channel The Competitive ଫଣ୍ଡାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଆମର ଯେଉଁ ଡେଲି ନ୍ୟୁଜ୍ ଅପଡ଼େଟ୍ ରହୁଛି, ଡେଲି ନ୍ୟୁଜ୍ ଅପଡ଼େଟ୍ର ଡେ ନମ୍ବର 11 ଦେଖିବା। ତେଣୁ ଦେଖିବା ତା ଦେହରେ କ'ଣ କ'ଣ ନ୍ୟୁଜ୍ ଅଛି। ଯେମିତି ଆପଣ ଥମ୍ବନେଲ୍ରେ ଦେଖିସାରିଥିବେ। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଫାଷ୍ଟ ଆମେ ଦେଖିବା କ'ଣ କ'ଣ ଅଛି। ତ ଫାଷ୍ଟ କଥା ଅଛି ଆମର କ'ଣ କି ଯେଉଁ ଆମର 8 ପେ କମିଶନ ଯେଉଁଟା ଅଛି, ଆମର ଅଷ୍ଟମ ଯେଉଁ ବେତନଟା ଅଛି, ଆୟୋଗକୁ ନେଇ ବହୁତ ଖୁସି ଖବର। କାରଣ ଏବେ ରିସେଣ୍ଟଲି ଇଲେକ୍ସନ୍ ଅଛି, ଆମେ ଜାଣିଛନ୍ତି। ତେଣୁ ପେ କମିଶନ କେତେ ପ୍ରତି 10 ବର୍ଷରେ ଥରେ, 2013ରେ ହେଇଥିଲା, 16ରେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। ଏବେ କ'ଣ କରୁଛି ଗଭର୍ଣ୍ଣମେଣ୍ଟ? ପ୍ଲାନିଂ କରୁଛି 2024ରେ ଏଇ ପେ କମିଶନଟା ଗଠନ କରିବା ପାଇଁ କ'ଣ ଅଛି ଚାହୁଁଛି, ଯେଉଁଟାକି ଆପଣଙ୍କୁ କ'ଣ ହେଇଛି ନା ବହୁତ ଜଲ୍ଦି ସମସ୍ତ ଡିଏ ବୃଦ୍ଧି କରିପାରନ୍ତି ସରକାର। ତା ସହିତ ଅଷ୍ଟମ ବେତନକୁ ଆୟକୁ ମାନେ କ'ଣ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଛି, ଯେଉଁଥିରେ କି ଆପଣଙ୍କର ଅଗଷ୍ଟ 2024 ସୁଦ୍ଧା ଆପଣଙ୍କର ଏଇଟା କ'ଣ ହେବ, ଫର୍ମେସନ୍ ହେବ, ଯାହାଦ୍ୱାରା କି ଯେଉଁ Group A, Group B, Group C ଯେତିକି ଏମ୍ପ୍ଲୟି ରହିଲେ, ସେମାନଙ୍କର ସମସ୍ତଙ୍କ ସାଲେରୀ ପାଖାପାଖି ଯେତିକି ପାଉଛନ୍ତି, ପାଖାପାଖି 20ରୁ 25,000 ହିସାବରେ ବଢ଼ିବ। ଓକେ, ତେଣୁ ସେଇ ହିସାବରେ ଆମେ ରେଡ଼ି ହୁଅନ୍ତୁ, ଯେଉଁଟାକି ଗୋଟେ ଭଲ ନ୍ୟୁଜ୍ ଅଛି। ଆଉ ବହୁତ ଶୀଘ୍ର ଆପଣ ଯେଉଁ ଆମର ଡିଏ ରହିଲା, ଯେଉଁ 46% ଥିଲା, ତାକୁ ବଢ଼େଇକି 50% କରିବାର ଚାନ୍ସ ଅଛି। ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ପାଇଁ ଏଟା ଆପଣଙ୍କୁ ଦେଇପାରେ। ଓକେ, ତ ନେକ୍ସଟ ଅଛି ଆମର ଅପଡ଼େଟ୍ କ'ଣ ଅଛି। 3 ଦିନ ଆମେ ଜାଣିଛନ୍ତି ଛୁଟି ଅଛି। କାଲି ହେଲା କ'ଣ ଆମର ଓଡ଼ିଶାର ଶାମ୍ବ ଦଶମୀ ପାଇଁ ଛୁଟି ଅଛି ଏକ। ତା ପରଦିନ ରହିଲା କ'ଣ ସଣ୍ଡେ ପାଇଁ ଛୁଟି ରହିଲା। ତାପରେ ଯେଉଁ ରାମନବମୀ, ଯେଉଁ ରାମ ଯେଉଁ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆପଣଙ୍କର ହାଫ୍ ମାନେ 2:30 ପର୍ଯ୍ୟନ୍ତ ଛୁଟି ହେଉଛି। ଯଦି 2:30 ପର୍ଯ୍ୟନ୍ତ ଅଫିସ୍ ଛୁଟି ହେଉଛି, ତାପରେ 2:30 ପରେ ଆଉ କେମିତି କ'ଣ କାମ ହେବ? ସ୍କୁଲ କଥା ମୁଁ କହୁଛି। ସ୍କୁଲ ଆଉ 2:30 ପରେ କ'ଣ ପିଲା କିଏ ଆସିପାରିବେ କି? ତେଣୁ ସେଇଟା ହେଉଛି କଥା। ତେଣୁ ଆଗାମୀ 3 ଦିନ ପାଇଁ ଦେଶରେ ପ୍ରାୟ ସବୁ ଛୁଟି ରହୁଛି। ସେଇଟା ଆମର ଜିନିଷଟା ଏଟା ରହୁଛି, ଯେଉଁଟାକି ଆମର ସବୁ ସେକ୍ଟରର ଏଇଟା ଛୁଟି ରହୁଛି। ଓକେ, ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି। ଏବେ କ'ଣ ହେଇଛି ନା ରିସେଣ୍ଟଲି ଆଜି ହେଉଛନ୍ତି କ'ଣ ନା ଯେଉଁ ଆପଣଙ୍କର ହାଇସ୍କୁଲରେ ଜଣେ ହେଡ଼ମାଷ୍ଟର ଠିକାଦାରଙ୍କ ଠାରୁ କେତେ ଟଙ୍କା ନେଇଥିଲେ ନା 50,000 ଲାଞ୍ଚ ନେଇଥିଲା ବେଳେ ଧରା ପଡ଼ିଲେ କ'ଣ ନା ଭିଜିଲାନ୍ସ ଜାଲରେ। କ'ଣ ହେଲା ନା ଏଇଟା କେଉଁଠୁ ଆସିଛି ନ୍ୟୁଜ୍ଟା? ଭବାନୀପାଟଣା, କେଉଁଟା କଳାହାଣ୍ଡିରୁ ଆସିଛି। ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ପ୍ରଧାନ ଶିକ୍ଷକ। କ'ଣ ହେଇଛି? ଭବାନୀପାଟଣା ଥାନା ଅଧମୁଣ୍ଡା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଗସ୍ତି ସାହୁ ଜଣେ ଠିକାଦାରଙ୍କ ଠାରୁ କେତେ ଟଙ୍କା ନେଉଥିଲେ? 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ତାକୁ ଧରି ବସିଥିଲେ। ଆଜି କ'ଣ ହେଇଛି? ଯେଉଁଟାକି ଆମର ଏখানে ଚାଲିଛି, 5T କାର୍ଯ୍ୟକ୍ରମ ଚାଲିଛି, ମୋ ସ୍କୁଲ ଚାଲିଛି। ତେଣୁ ଏଇଠି ଶିକାରଙ୍କ ଠାରୁ ମାନେ କ'ଣ ହେଇଥିବ, ଯାହାଦ୍ୱାରା କି ସେମାନଙ୍କର ଏଇଟା କ'ଣ ଭିଜିଲାନ୍ସ ଖାତାରେ ସେ ଧରା ପଡ଼ିଛନ୍ତି। ଓକେ, ତେଣୁ ଯେଉଁଟାକି ଗୋଟେ ନିନ୍ଦନୀୟ କଥା ବି ଦେଖିବା, କାରଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ହେଇକି ଫାର୍ଷ୍ଟ କଥା corruption is itself a crime, ଆଉ ଯିଏ ପ୍ରମୋଟ୍ ବି କରୁଛି ସିଏ ବି ଗୋଟେ କ୍ରିମିନାଲ୍ସ। ଓକେ, ତାପରେ ନେକ୍ସଟ ଅଛି ଆମର କ'ଣ କାଲି। ଓକେ, କାଲି କ'ଣ ଅଛି ନା ଓସେପା ତରଫରୁ ଯେଉଁ ଆମର ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ବାହାରିଥିଲା, ତାର କ'ଣ ଅଛି ନା ଡକ୍ୟୁମେଣ୍ଟ ଭେରିଫିକେସନଟା ଷ୍ଟାର୍ଟ ହେଉଛି, ଯେଉଁଟାକି 20/1/2024। ଆଉ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଅଲ୍ the best. Okay, ସେମାନଙ୍କୁ ଅଲ୍ the best ରହୁଛି, କାରଣ ସମସ୍ତେ ଡକ୍ୟୁମେଣ୍ଟ ଠିକ୍ରେ ପ୍ରଡ୍ୟୁସ୍ କରିବ। ଓକେ, ତେଣୁ ଗୋଟେ ବି ଡକ୍ୟୁମେଣ୍ଟ ଯଦି ଆପଣଙ୍କର ମିସ୍ ହେଉଛି, ତାହେଲେ you may be rejected. Okay, ତେଣୁ ବହୁତ ସାରା ଯେଉଁ ଆସିଥିଲା କି ଜଣେ ମେସେଜ୍ କରିଥିଲେ କି ତାଙ୍କର କ'ଣ ହେଇଥିଲା କି ତାଙ୍କର ଯେଉଁ OTET ଯେଉଁ ଥିଲା, ଓଟିଇଟିର କରେସ୍ପଣ୍ଡିଂ ଆଡ୍ରେସଟା ଭୁଲ ଥିଲା। ସେମିତି ସେଟା କିଛି ଇସ୍ୟୁ ନାହିଁ। ଆଉ କ'ଣ ହେଇଥିଲା, ଜଣଙ୍କର ଡେଟ୍ ଅଫ୍ ସାର୍ଟିଫିକେଟ୍ର ଇସ୍ୟୁ। ଓକେ, ତାଙ୍କ ସହିତ ପର୍ସନାଲି କଥା ହେଇଥିଲି। ଇସ୍ୟୁ ଡେଟ୍ଟା କ'ଣ ନା ସେଠି ମେନସନ୍ ନଥିଲା, କିନ୍ତୁ ସେଠି ଡେଟ୍ ଅଫ୍ ପବ୍ଲିକେସନ୍ଟା ଥିଲା। ଏଠି କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆଉ ଜଣଙ୍କର କ'ଣ ଥିଲା ନା ବାପାଙ୍କର ନାଁ ଜଣେ କ'ଣ କୁମାର ଚନ୍ଦ୍ର ସମଥିଙ୍ଗ ଥିଲା, ସେଟାକୁ ମାନେ 10thରେ ଠିକ୍ ଥିଲା, କିନ୍ତୁ ଗ୍ରାଜୁଏସନ୍ରେ ବା ପ୍ଲସ୍ ଟୁରେ ଭୁଲ ଥିଲା। ସେଟା କିଛି ଅସୁବିଧା ହେବନି। ଯଦି ଆପଣ 10thରେ ଠିକ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଗୋଟେ ଏଫିଡେଭିଟ୍ ନେଇଯିବେ। ଓକେ, ଏଫିଡେଭିଟ୍ ନେଇକି ଆପଣ ଏଟାକୁ ପ୍ରଡ୍ୟୁସ୍ କରିଦେବେ। ଓକେ, ଯଦି ଆପଣଙ୍କୁ ନେସେସରି ହେଲା ଆପଣ କରିଦେବେ, ଯାହାଦ୍ୱାରା କି ଆପଣ କହିବେ କି ଏଇଟା ଜେନୁଇନ୍ ଅଛି, ଏଇଟା ବାଇ ମିଷ୍ଟେକ୍ ଏଇଟା ହେଇଛି। ଓକେ, ତେଣୁ ଆପଣଙ୍କ ଯେଉଁମାନେ ଯାଉଛନ୍ତି ସବୁ ଡକ୍ୟୁମେଣ୍ଟ ଠିକ୍ଠାକ୍ ପ୍ରଡ୍ୟୁସ୍ କରିବେ। ଆଉ କାଲି ଆପଣଙ୍କର ରିପୋର୍ଟିଂ ଟାଇମ୍ କେତେବେଳେ ଅଛି? 8ଟାରେ ଅଛି। ଆପଣ 8ଟା ସୁଦ୍ଧା ଯାଇକି ଆପଣ ପହଞ୍ଚି ଯାଆନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସେଣ୍ଟରରେ। ତାପରେ ନେକ୍ସଟ ଆପଣଙ୍କର ଯେଉଁ 21 ଯେଉଁଟା ତା ପରଦିନ ରବିବାର ଯେଉଁଟା ଅଛି, ସେଟା କେବେ ଅଛି? ସେଟା ବି 8ଟା ବେଳେ ଅଛି। ଆପଣଙ୍କ ଯେଉଁ ଭେନ୍ୟୁ ଚେଞ୍ଜ ହେଇଥିଲା ଟିକେ ଦେଖିଦେବେ। ତାପରେ ନେକ୍ସଟ ଅଛି ଆପଣଙ୍କର କ'ଣ କି ଓସେପା ଇ ଆଡ଼ମିଟ୍ କାର୍ଡ଼ରେ ଯେଉଁ ସାଂଘାତିକ ତ୍ରୁଟି ହେଇଥିଲା ଯେଉଁଟା ଚାଲିଥିଲା ଏବେ ରିସେଣ୍ଟଲି, ଆଜି ମୁଁ ଗୋଟେ ଭିଡ଼ିଓ କରିଥିଲି ତା ପାଇଁ। କିଛିଟା ଜିନିଷ ଓସେପା କ'ଣ କରୁନା ଟ୍ରାନ୍ସପାରେନ୍ସ ରଖୁନାହିଁ। କେମିତି? ଯେମିତି ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର ଲାଷ୍ଟରେ ଆସୁଛି, ଠିକ୍ ଅଛି। ତାପରେ ଓସେପା କହିଲା କ'ଣ ନା 20,000, କିନ୍ତୁ ଦେଉଛି କେତେ ନା ପାଖାପାଖି 12,000। ତା ଦେହରେ ପେପର ୱାନ୍ ଆଉ ପେପର ଟୁ ପିଲା ବି ଅଛନ୍ତି, ଯାହାଦ୍ୱାରା କି ସେଠି 2-4 ହଜାର, 5,000 କାଟିଦିଅ। ତାହେଲେ ଆଉ ଯେଉଁ 8,000 ପୋଷ୍ଟ ଯେଉଁ ଗ୍ୟାପ୍ ରହୁଛି, ଲେକ୍ ଲାଷ୍ଟର ରହୁଛି, ସେଟା କ'ଣ ପୂରଣ ହେବନି? ସେଟା ପୂରଣ ହେବାଟା ନିହାତି ଜରୁରୀ। କାହିଁକି? ଯେଉଁ ଗୋଟେ ଛୁଆ 6 ବର୍ଷ କି 7 ବର୍ଷ କି 8 ବର୍ଷ, 9 ବର୍ଷ ହେଲା ଯେଉଁ ଅନେଇକି ବସିଛନ୍ତି ସିଟି ପିଲାମାନେ, ସେମାନେ କ'ଣ ପାପ କରିଛନ୍ତି? ସେମାନେ ତ ପାପ କରିନାହାନ୍ତି। ଯଦି ସେମାନେ ପାପ କରିନାହାନ୍ତି, ତାହେଲେ ଓସେପାଟା କାହିଁକି ଏମିତି କରୁଛି କି 8,000 ଯେଉଁ ଗ୍ୟାପ୍ ପଡ଼ିଛି? ଆର ଗୋଟେ ପ୍ରପର୍ ପ୍ରୋସିଜିଓର ଆପଣ ଯାଆନ୍ତୁ, ପ୍ରୋସିଜିଓରରେ ଯାଇକି ଆପଣ ତାକୁ କ'ଣ କରନ୍ତୁ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ ପ୍ରେସର ପକାନ୍ତୁ। Okay, OSEPA is a branch of a School of Mass Education. ତେଣୁ ଆଜିକାଲି ଅନୁପ ସାହା କହିଲେ କ'ଣ ଆମେ ସବୁ କରିକି ଓସେପାକୁ ଧରେଇଦେବୁ, ଓସେପା ସରି, ଆମେ ସବୁ କରିକି ଏସ୍ଏମ୍ଇକୁ ଦେଇଦେବୁ, ତ ଏସ୍ଏମ୍ଇ ଯାହା କରିବା କଥା କରୁ। ତେଣୁ ଏସ୍ଏମ୍ଇ ଯାହା କରିବା କଥା କରୁ, କିନ୍ତୁ ଯେହେତୁ ଇଲେକ୍ସନଟା ଏଇଖିଣା ଆଗକୁ।
ଅଛି। ତେଣୁ ତାକୁ ଆପଣ ସେଇ ଜିନିଷଟା ମାନେ ଏଟା ନୁହଁ କି କେସ୍ କରନ୍ତୁ, ହଁ, ଆପଣ ଲିଗାଲାଇଜ୍ ଯିବା ବି ନିହାତି ଜରୁରୀ। ତା ସହିତ ବି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାନ୍ତୁ, ଯେଉଁ 8,000 ପ୍ରୋସେସ୍ ରହିଲେ ତା ଆପଣ କେତେ ଜଲ୍ଦି ଆପଣ ଏଟାକୁ ଫିଲ୍ଅପ୍ କରିପାରୁଛନ୍ତି, ସେଇଟା ଆପଣ ପ୍ରେସର କରନ୍ତୁ। ଆପଣ କୁହନ୍ତୁ complete fill up କରି ଆପଣ ଏଟାକୁ କ'ଣ କରନ୍ତୁ ନା ପ୍ରୋସେସଟାକୁ ପୁରା କମ୍ପ୍ଲିଟ୍ କରାନ୍ତୁ। ତେଣୁ ନେକ୍ସଟ ଫେଜ୍ରେ ତ ଆସିବ, କିନ୍ତୁ ଏଇ ଫେଜ୍ରେ ଯେଉଁ 8,000ଟା ବଳି ପଡ଼ୁଛି ସେଇଟାକୁ ଆପଣ ଲାଗି ପାତିକି ଯେମିତି ଯାହା ହଉ, ସଂଘ ମାଧ୍ୟମରେ ହଉ ବା ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ହଉ, ଆନ୍ଦୋଳନ ହଉ, ଯାହା ହଉ, ଏଟା ଏ ପ୍ରୋସେସ୍ ତ ଚାଲିବ। ତା ସହିତ ସେକେଣ୍ଡ ଫେଜ୍ରେ ଯେତି ଫେଜ୍ କଥା ଟୁ କହୁନି, ଇଏର ସେକେଣ୍ଡ ଫେଜ୍ରେ ଯେଉଁ 8,000 ପୋଷ୍ଟ ରହୁଛି ତାକୁ ଆପଣ ଯେମିତି ହେଲେ ଫିଲ୍ଅପ୍ କରନ୍ତୁ। କଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଯେଉଁ ଦେଖାଉଛି ଗୋଟେ, ସରି, ଦେଖାଉଛି ଗୋଟେ ଆଉ ଗୋଟେ ଦେଉଛି ଗୋଟେ, ତାର ଡିଫରେନ୍ସରେ ସେ ହେଉ। କାରଣ ଏଇ ଯଦି ଏମିତି ପ୍ରୋସେସ୍ ଚାଲିବ, ପୁଣି 20,000 ବାହାରିବ, ପୁଣି 5,000 10,000 ଦେବ, ପୁଣି 10,000 ଗ୍ୟାପ୍ ରହିଲା, ପୁଣି ଏମିତି ହେଲା ବେଳକୁ ଟୋଟାଲି ପ୍ରୋସେସଟା କମ୍ପ୍ଲିଟ୍ ହେଉଛି କି ହେଉନି। ତେଣୁ ଏଇଟା ଆପଣ ରହିଲା କଥା। ଆଉ ଆଜିକାର ନ୍ୟୁଜ୍ ଅପଡ଼େଟ୍ ଏତିକି ଥିଲା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମେ ପୁଣି ନେକ୍ସଟ ନୋଟିଫିକେସନ୍ ବା ଅଥେଣ୍ଟିକ୍ ଇନଫର୍ମେସନ୍ ନେଇ ଆସିବା, ଦେଖିବା ପୁଣି କ'ଣ ହେଉଛି। Thank you.